ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ଅଞ୍ଚଳରେ ଘଟିଛି 100 ହତ୍ୟା। ପ୍ରଦ୍ୟୁମ୍ନ ନାୟକଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉତ୍ତର। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ 24 ବର୍ଷରେ ଘଟିଛି 100 ହତ୍ୟା। 100 ହତ୍ୟା ମାମଲାରେ ମୋଟ 328 ଜଣଙ୍କୁ ଗିରଫ କରାଯାଇଛି। 100 ମାମଲାରୁ 9ଟି ମାମଲାରେ ଦୋଷୀଙ୍କୁ ଦଣ୍ଡିତ କରାଯାଇଛି। ତେବେ 22ଟି ମାମଲାରେ ଦୋଷମୁକ୍ତ ଏବଂ 69 ମାମଲା ବିଚାରାଧୀନ ରହିଛି। ବର୍ତ୍ତମାନ ଯାହା ଇଏ ବଡ଼ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ଅଞ୍ଚଳରେ ଘଟିଛି 100 ହତ୍ୟା। ପ୍ରଦ୍ୟୁମ୍ନ ନାୟକଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉତ୍ତର। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ 24 ବର୍ଷରେ ଘଟିଛି 100 ହତ୍ୟା। 24 ବର୍ଷରେ 100 ହତ୍ୟା ଘଟିଛି। 100 ହତ୍ୟା ମାମଲାରେ ମୋଟ 328 ଜଣଙ୍କୁ ଗିରଫ କରାଯାଇଛି ଏବଂ 100 ମାମଲାରୁ 9ଟି ମାମଲାରେ ଦୋଷୀଙ୍କୁ ଦଣ୍ଡିତ କରାଯାଇଛି। 22ଟି ମାମଲାରେ ଦୋଷମୁକ୍ତ ଏବଂ 69ଟି ମାମଲା ବିଚାରାଧୀନ ରହିଛି। ଏ ବଡ଼ ଖବର ବର୍ତ୍ତମାନର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ଅଞ୍ଚଳରେ ଘଟିଛି 100 ହତ୍ୟାକାଣ୍ଡ। ପ୍ରଦ୍ୟୁମ୍ନ ନାୟକଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତର ରଖିଛନ୍ତି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ 24 ବର୍ଷରେ ଘଟିଛି 100ଟି ହତ୍ୟାକାଣ୍ଡ। 100 ହତ୍ୟା ମାମଲାରେ ମୋଟ 328 ଜଣଙ୍କୁ ଗିରଫ କରାଯାଇଛି ଏବଂ 100ଟି ମାମଲାରୁ ଯଦି ଦେଖିବା, 9ଟି ମାମଲାରେ ଦୋଷୀଙ୍କୁ ଦଣ୍ଡିତ କରାଯାଇଛି ଏବଂ 22ଟି ମାମଲାରେ ଦୋଷମୁକ୍ତ କରାଯାଇଛି ଏବଂ 69ଟି ମାମଲା ବର୍ତ୍ତମାନ ବିଚାରାଧୀନ ରହିଛି।